ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ପୁଣି ଚାଲନ୍ତୁ। ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ହାଟ ଦିନ, ଚାଲନ୍ତୁ ଯିବା ପନିପରିବା କ'ଣ କେମିତି ରହିଛି ତ ସେ ବିଷୟରେ କିଛି ଜାଣିବା। ଏ ତ ଜାଲ ଶୁକ୍ରବାର ଅଣା ହେଇଥିଲା, ପାଇଲାନି। ଆରେ ପାଇଲାନି, ପୁଣି ଥରେ ନେଇ ଆସିଛି 2 କେଜି। କିଲୋ ରହିଛି 240 ଟଙ୍କା। ଅସୁବିଧା, ମୁଁ ସେଠୁ ଆଣିଥିଲି 100 220 ଟଙ୍କା, 110 ଟଙ୍କା କେଜି, 210 ଟଙ୍କା କେଜି। କିନ୍ତୁ ଏଠି ପଟେଇ ପୁଟାକି 220 ଟଙ୍କା ନେଲା। ପନିପରିବା ଦେଖିବା, ଏଇଟା ହେଉଛି ପନିପରିବା ମାର୍କେଟ। ଟୋଟାଲ୍ ଏପଟ ସାଇଡ଼୍ରେ ରହିଛି ପନିପରିବା ପ୍ରବଳ ହେଇଗଲାଣି, ତ ରେଟ୍ ନିଶ୍ଚିତ ଭାବରେ କମିଥିବ ବୋଲି ଆଶା କରୁଛି। ତ କ'ଣ କେମିତି ରହିଛି ରେଟ୍ ତାକୁ ମଧ୍ୟ ଦେଖିବା, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବର୍ତ୍ତମାନ ପରିବା ମାର୍କେଟରେ ଘୁରୁଛି। ପୁରା ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ ସବୁ ସାଇଡ଼୍ରେ ଭିଡ଼ ହିଁ ଭିଡ଼ ଦେଖାଯାଉଛି। ମୁଁ ଝାଳ ବାହାରିଲାଣି ବୋଲି ଖରାରେ। ଏଇଠି
40 ଟଙ୍କା କିଲୋ।
ରେଟ୍ କମିଗଲାଣି। ଏଇଟା ପୋଟଳ କେତେ ଲାଗୁଥିଲା? ଏଇ ପୋଟଳ 40, ଜହ୍ନି 40 ଥିବ ନା? ଜହ୍ନି 40। ବାଇଗଣ, ବିଲାତି? ବିଲାତି କେତେ? ସବୁ ବର୍ତ୍ତମାନ କମିଗଲାଣି ରେଟ୍। ବିଲାତି 40। ଫୁଲକୋବିଟା ଅଧିକା ଥିବ। କେତେ ଏ ବନ୍ଧାକୋବିଟା? ଆଉ ଗୋଟେ କେଜି 40। ସବୁ ଶସ୍ତା ହେଲାଣି।
ଗୋଟେ ନେଇଯା, ଗୋଟେ ନେଇଯାଉନ, ଆରାମସେ ଖାଇବେ।
ଏରା ଏବେ ପା ନେଇଥିଲି, କେତେ ଖାଇବ?
40 ଟଙ୍କା ପା କେଜି।
2 କିଲୋ 3 କିଲୋ ହବ।
ନା, ହାଫ୍ ବି ଅଛି, ଫୁଲ୍ ବି ଅଛି।
କୋଉଠି ହାଫ୍ ଅଛି? କାଇଁ ଫୁଲକୋବି ଅଛି ନା? ଫୁଲକୋବି?
ଫୁଲ।
ଫୁଲ ନାହିଁ, ଥାଉ। ମାନେ ଏଇଟା ବାଇଗଣ କେତେ ଭାଇ? ରେଟ୍ କମିଗଲାଣି, ଦେଖିଦିଅ। ବାଇଗଣ 40 ଟଙ୍କା ହେଇଗଲାଣି, ପୂର୍ବରୁ 60 80 ଟଙ୍କା ଥିଲା। ଦେଖିବା ଏପଟ ସାଇଡ଼୍ରେ ଦେଖିବା ରେଟ୍ କେମିତି ରହିଛି କେତେ। ମକା ଫକା ଦୁଇଟା ନେଇକି ଯିବା। ପନିପରିବା ପୁରା ପ୍ରାୟ ଟିକେ ଶସ୍ତା ହେଲାଣି, ପଚାରିକି ବୁଝିଲେ ଟିକେ ଶସ୍ତା ଅଛି। ବାଦାମ, ଏଇଟା ବାଦାମ ଗୋଟେ ଦବା 20 ବାଲା। ଏଇଟା 10 ନା 20? ଦେଶୀ ବାଦାମ ଖାଇଲେ ଲାଗିବ ପୁରା କେତେ ଗୁଡ଼ା। ଆଉ କିଛି ନାହିଁ। ପରିବା ସେଦିନ ଆଣିଥିଲୁ କାଲି, ପରିବା ସବୁ ଆଣା ହେଇଥିଲା କାଲି। କୋଉଠି ଯାଇଥିଲୁ ହାଟ ସିଆଡ଼େ। ମକା ଫକା ଦୁଇଟା ନେବା, ଦେଶୀ ମକା ନେବା। କେତେ ରହିଛି ସାର୍? ଦେଶୀ ମକା ଏ କେତେ ଲେଖା କେଜି ସାର୍?
20ରେ 1.5 କେଜି, 1.5 କେଜି।
20ରେ 1.5 କେଜି। ହଉ ତାର 20ରେ 1.5 କିଲୋ ହେଲେ ଦିଅ, 1.5 1.5 କେଜି ଦେଇଦିଅ। ମକା ପ୍ରାୟ ଶସ୍ତା ହେଇଯାଇଛି, 20ରେ 1.5 କିଲୋ ସାର୍। ଏଇଟା ଦେଶୀ ମକା ସାର୍, ଦେଶୀ ମକା ନା? ଦେଶୀ ମକା ବର୍ତ୍ତମାନ ନେବା 20ରେ 1.5 କିଲୋ। ମାନେ ରେଟ୍ ଟିକେ ଶସ୍ତା ହେଲାଣି, 20 ଟଙ୍କା ଥିଲା କେଜି, ଟିକେ ଶସ୍ତା କରିଛନ୍ତି ଭାଇ। ସବୁ ସାଇଡ଼୍ରେ ପ୍ରବଳ ଲୋକ ଭିଡ଼। ପଲିଥିନ୍ ଅଛି ନା ଭାଇ? ଦିଅ। ସେ ମୁଣ୍ଡି ଗୁଡ଼ାକ ଭାଙ୍ଗି ଦେଉଛନ୍ତି, ଟିକେ ଓଜନ ଟିକେ କମିଛି। ପୁରା ଝାଳ ଭିଜିଗଲି, ପ୍ରବଳ ଝାଳ, ଗରମ ହେଉଛି।
କିଛି ନାହିଁ, କ'ଣ କରିବା, ଝାଳ ବାହାରିଲାଣି, କ'ଣ କରିବି? ପନିପରିବା ତ ଘରେ ରହିଛି, ତ ପନିପରିବା କିଛି ଯିବନି, ଖାଲି ସିଧା ଚାଲିଯିବା ଘରକୁ। ପ୍ରବଳ ଟିକେ ଲୋକ ଭିଡ଼ ଅଛନ୍ତି, ଟିକେ ଫାଙ୍କାରେ ଚାଲିଯିବା। ତାର ତ ମକା ବହୁତ ସାରା ଆସିଛି, ଟିକେ ଶସ୍ତା ଅଛି ରେଟ୍ ଟିକେ। ତ ଦେଖିଲେ ଏମିତି କିଛି ରହୁଛି ହାଟ, ପ୍ରାୟ ପ୍ରବଳ ଭିଡ଼। ଚାଷ କାମ ସରିଗଲାଣି ତ ପ୍ରାୟ ସବୁ ସାଇଡ଼ରେ ଭିଡ଼ ହିଁ ରହୁଛି। ଏଟା 120 ଟଙ୍କା କେଜି। ହଁ, 220, 250 ଲେଖା କହୁଛନ୍ତି ଏଇଟା, 250 କହୁଛନ୍ତି। ସେ ହରିଚନ୍ଦ୍ରପୁର ଆଣିଥିଲେ 210 ଟଙ୍କା ଲେଖା। ହଁ, 210 ଟଙ୍କା ଆଣିଥିଲି ଗତ ଶୁକ୍ରବାର, ତ ଏଇ ଶୁକ୍ରବାର। ହଉ ତାହେଲେ ପଳା। ଚାଲ, ବର୍ତ୍ତମାନ ଏପଟେ ଡ୍ରେସ୍ ଦୋକାନ ଗୁଡ଼ିକୁ ଦେଖିଦେବା, ଷ୍ଟେସନାରୀ ଫେସନାରୀ ଗୁଡ଼ିକୁ ଦେଖିଦେବା। ମିଠା ପିଠା ସବୁ ବିକ୍ରି ହେଉଛି ଏପଟ ସାଇଡ଼୍ରେ। ଏପଟେ ଶସ୍ତା ବାଲା ମିଠା ରହିଛି ଏପଟ, ଯଦି ଯିଏ ନେବା କଥା ନେବେ, ନହେଲେ ନାହିଁ। ଏପଟେ ସବୁ ଷ୍ଟେସନାରୀ ଦୋକାନ ଗୁଡ଼ିକ ରହିଛି ସିଆଡ଼େ। ଏପଟେ ମଧ୍ୟ ଷ୍ଟେସନାରୀ ଦୋକାନ ଗୁଡ଼ିକ ରହିଛି। ପୁରା ଫାଙ୍କା ହେଇଗଲାଣି ଏପଟ ସାଇଡ଼୍ରେ, ପୁରା ଲୋକ ପରିବା ମାର୍କେଟ ସବୁ କିଣାକିଣି ସାରିକି ପରିବା ମାର୍କେଟ ଆଡ଼କୁ ଗଲେଣି। ପୁରା ବୁଲିଦେବା ଟିକେ। ଏପଟେ ପୁରା ଲମ୍ବା ସେପଟ ସାଇଡ଼୍ ରାସ୍ତା ରହିଛି, ଏପଟେ ପୁରା ଯିବା ଆମେ ପୁରା ଘରକୁ। ପୂଜା ସାମଗ୍ରୀ ମଧ୍ୟ ମିଳୁଛି। ପୂଜା ବୋଧେ ପାଖେଇ ଆସିଲାଣି, ପୂଜା ସାମଗ୍ରୀ ଗୁଡ଼ାକ ପ୍ରବଳ ମିଳୁଛି। ବର୍ତ୍ତମାନ ସବୁ ସାମଗ୍ରୀ ମାନେ ଯଦି କିଣିବା କଥା ସବୁ କିଣା ହେଇଗଲା। ମୁଁ ବର୍ତ୍ତମାନ ଘରକୁ ଯିବି, ଚାଲନ୍ତୁ ଘରକୁ ଯିବା। ଆଜିକା ବ୍ଲଗ୍ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।